କୁହୁକ ବୋତଲ। ଗୋଟିଏ ଗାଁରେ କିଶନଲାଲ ଆଉ ତାଙ୍କ ନାତୁଣୀ ମାଲା ରହୁଥିଲେ। କିଶନଲାଲଙ୍କର ସ୍ତ୍ରୀ, ପୁଅ, ବୋହୂଙ୍କର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ଏବେ ବୃଦ୍ଧ କିଶନଲାଲ ଆଉ ମାଲା ପରସ୍ପରର ସାହାରା ହୋଇ ଜୀବନ ବିତାଉଥିଲେ। କିଶନଲାଲ ଗୋଟିଏ ଛୋଟ ଫ୍ୟାକ୍ଟ୍ରିରେ କାମ କରିକି ନିଜର ଆଉ ନିଜ ନାତୁଣୀର ପେଟକୁ ପୋଷୁଥିଲେ। ଗୋଟିଏ ଦିନ ମଜୁରିଆମାନଙ୍କ ଦ୍ୱାରା ଫ୍ୟାକ୍ଟ୍ରିରେ ହରତାଲ କାରଣରୁ ମାଲିକ ଫ୍ୟାକ୍ଟ୍ରିର ଗେଟ୍ରେ ତାଲା ପକାଇଦେଲେ। କିଶନଲାଲଙ୍କର ଆମଦାନୀ ବନ୍ଦ ହୋଇଗଲା ଆଉ ସେ ଜମା କରିଥିବା ଟଙ୍କା ବି ସରିଗଲା। ସେ ଚାକିରି ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ବୟସ ଅଧିକ ହୋଇଥିବା କାରଣରୁ ତାଙ୍କୁ ଚାକିରି ମିଳିଲା ନାହିଁ। କିଶନଲାଲଙ୍କର ନାତୁଣୀ ଇଣ୍ଟରମିଡିଏଟ୍ରେ ପାଠ ପଢୁଥିଲା। ସିଏ ଗୋଟେ କୋଚିଂ କ୍ଲାସରେ ପଢ଼େଇବା ଆରମ୍ଭ କରିଦେଲା। ଏମିତି ଭାବରେ ତାଙ୍କର ଭୋଜନର ଯୋଗାଡ଼ ହେଇଯାଉଥିଲା। କୁହାଯାଏ, ଯେତେବେଳେ ମଣିଷର ଖରାପ ସମୟ ପଡ଼େ, ସେତେବେଳେ ନୂଆ ନୂଆ ବିପତ୍ତି ଆସିଯାଏ। ଗୋଟେ ଦିନ ତାକୁ କୋଚିଂ କ୍ଲାସର ମାଲିକ ଡକେଇଲେ ଆଉ ବୁଝେଇକି କହିବାକୁ ଲାଗିଲେ, ଦେଖ ମାଲା, ତମର ବୟସ ବହୁତ କମ୍। ଏଥିପାଇଁ ମୋ ବିଦ୍ୟାର୍ଥୀମାନଙ୍କର ଅଭିଭାବକମାନେ ଅବଜେକ୍ସନ କରୁଛନ୍ତି କି ଅପରିପକ୍ୱ ଟିଚରଙ୍କୁ ଆପଣ କାହିଁକି ରଖୁଛନ୍ତି? ସାର୍, ମୋର ଯଦି ପଢ଼େଇବାରେ କିଛି କମି ଅଛି, ତାହେଲେ ମୋତେ କୁହନ୍ତୁ। ମୁଁ ଜାଣିଛି ତମେ ବହୁତ ଭଲ ଢଙ୍ଗରେ ପାଠ ପଢ଼ଉଛ, କିନ୍ତୁ ମୁଁ ବି ଅଭିଭାବକଙ୍କ କଥା ଆଗରେ ମଜବୁର ଅଛି। ଆଜି ନିଜର ହିସାବ ନେଇଯାଅ ଆଉ କାଲିଠୁ ନିଜ ପାଇଁ ଗୋଟେ ଭଲ ଜବ୍ଟେ ଖୋଜ, ଠିକ୍ ଅଛି? ମାଲାର ଆଖି ଆଗରେ ଅନ୍ଧାର ଆସିଗଲା। ସେ ବାଧ୍ୟ ହୋଇ ନିଜର ହିସାବ ନେଇ ସେଠାରୁ ପଳାଇଲା। ସେ ଘରେ ଚୁପଚାପ ହୋଇ ବସି ପଡ଼ିଲା। ତା ଜେଜେବାପା ଖଟ ଉପରେ ଶୋଇଥିଲେ, କିଛି ବି କହୁନଥିଲେ। ଜେଜେବାପା, ଆପଣ କିଛି କହୁନାହାନ୍ତି କାହିଁକି? କଣ ତମେ ବି ମୋ ଉପରେ ରାଗିଗଲ? ଜେଜେବାପା ମାଲାର କୌଣସି ବି ଉତ୍ତର ଦେଲେନି। ତାକୁ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ସେ କିଛି ବି କହିଲା ନାହିଁ ଆଉ ସିଧା କିଚେନକୁ ପଳେଇଲା। ଇଏ କଣ ଜେଜେବାପା, ତମେ ଏପର୍ଯ୍ୟନ୍ତ କାହିଁକି ଖାଇନ? କୁହ। ଆଜି ମୋର ଚାକିରି ବି ପଳେଇଲା ଆଉ ତମେ ବି ମନ ଦୁଃଖ କରିକି ଶୋଇଛ। ଆଉ ଏମିତି ବି କି ମନ ଦୁଃଖ କି ଉତ୍ତର ବି ଦଉନ ତମେ? ଏତିକି କହିକି ମାଲା ଜେଜେବାପାଙ୍କର ଖଟ ପାଖରେ ଯାଇ ପହଞ୍ଚିଗଲା ଆଉ ତାଙ୍କର କାନ୍ଧକୁ ଧରିକି ପଚାରିବାକୁ ଲାଗିଲା। ସିଏ ଦେଖିଲା କି ଜେଜେବାପାଙ୍କର ଶରୀରରେ କୌଣସି ହଲଚଲ ନାହିଁ, ତାଙ୍କ ଆଖି ଖୋଲାକୁ ଖୋଲା ରହିଛି। ସେ ଜୋରେ ଚିଲେଇଲା, ଜେଜେବାପା! ସେ ଜୋର ଜୋରେ କାନ୍ଦିବାକୁ ଲାଗିଲା। ଆଜି ଜେଜେବାପାଙ୍କର ଅନ୍ତିମ ସଂସ୍କାର ବି ତା ହାତରୁ ପଳେଇ ଯାଇଥିଲା। ତା ଦୁନିଆ ଏବେ ଅନ୍ଧାର ହୋଇଯାଇଥିଲା। କିଛି ଦିନ ପରେ ମାଲାର ମଉସା ମାଉସୀ ତା ଘରକୁ ଆସିଲେ। ଆରେ ଝିଅ, ତୁ ଚିନ୍ତା କରେନି, ନିଜକୁ ନିଜେ ଏକୁଟିଆ ବୋଲି ଭାବେନା। ଆରେ ଆମେ ପରା ଏବେ ବଞ୍ଚିଛୁ। ଚାଲେ, ଆମ ଘରକୁ ଚାଲେ। ଗୋଟେ କୁଆଁରୀ ଝିଅ ଏଠି ଏକୁଟିଆ ରହିବା ଠିକ୍ ହବନି। ମଉସା ମାଉସୀ ମାଲାକୁ ନେଇକି ନିଜ ଗାଁକୁ ପଳେଇଲେ। ସେଠାକୁ ଗଲା ପରେ ମାଲାକୁ ଏ ବିଷୟରେ ଜ୍ଞାତ ହେଲା କି ତା ମଉସା ମାଉସୀଙ୍କୁ ଗୋଟିଏ ମାଗଣାରେ ଚାକରାଣୀ ମିଳିଗଲା। ସେ ଘରର ସବୁ କାମ କରୁଥିଲା ଆଉ ତା ମାଉସୀ ଆରାମରେ ଘରେ ବସିକି ହୁକୁମ ଚଲଉଥିଲା। ଠିକରେ ଝାଡୁ ମାରିବା। ଏ ଦେଖେ, କବାଟ ପଛରେ ଖଟ ତଳେ କେତେ ଅଳିଆ ପଡ଼ିଛି, ତାକୁ ବି ଭଲରେ ସଫା କରିଦେ। କାମକୁ ଟିକେ ଭଲ ଢଙ୍ଗରେ କରିବା। ଠିକ ଅଛି ମାଉସୀ, ମୁଁ କରିଦଉଛି। ମାଲା, ଏବେ ତୋତେ ଘରର ସବୁ କାମ କରିବାକୁ ପଡିବ। ତୋତେ ମାଗଣାରେ ରୁଟି କିଏ ବା ଖୁଆଇବ? ସବୁ କାମ କଲା ପରେ ମୋ ଗୋଡ଼ ହାତ ବି ଦବେଇବାକୁ ପଡିବ। ମାଉସୀ ମାଲା ଦ୍ୱାରା ବହୁତ କାମ କରାନ୍ତି ଆଉ ତାକୁ ବହୁତ ହଇରାଣ କରନ୍ତି। ମାଲାର ମାଉସୀଙ୍କ ଘର ପାଖ ଦେଇ ଗଙ୍ଗା ନଦୀ ବହୁଥାଏ। ମାଲା କେବେ କେବେ ଗଙ୍ଗା ନଦୀର କୂଳକୁ ପଳାଏ, ହାତ ଯୋଡ଼ିକି ଦର୍ଶନ କରିକି ସ୍ନାନ କରେ ଆଉ ସେହି ପବିତ୍ର ଜଳକୁ ପିଇଦିଏ। ମାଲା ଯିବା ଆସିବା କରୁଥିବା ସମୟରେ ରାସ୍ତାରେ ଜଣେ ସାଧୁ ମହାତ୍ମାଙ୍କର କୁଡ଼ିଆରେ ସାଧୁ ମହାରାଜଙ୍କୁ ପ୍ରଣାମ କରି ଆଉ ଆଶୀର୍ବାଦ ନେଇକି ଆଗକୁ ବଢ଼ିଯାଏ। କେବେ କେବେ ତାଙ୍କର କହିବା ଅନୁଯାୟୀ ସେ ତାଙ୍କ ପାଇଁ ଗଙ୍ଗା ଜଳ ବି ନେଇକି ଆସେ। ଦିନେ ସାଧୁ ମହାରାଜ ତାକୁ ଗୋଟିଏ ବୋତଲ ଦେଇ ସାଧୁ ସେଥିରେ ଗଙ୍ଗା ଜଳ ଆଣିବାକୁ କହିଲେ। ମାଲା ସବୁଦିନ ପରି ବୋତଲ ନେଇ ଗଙ୍ଗା ମାଙ୍କ ପାଖକୁ ଯିବାକୁ ଲାଗିଲା। ସେ ଗଙ୍ଗା ମାଙ୍କୁ ଧ୍ୟାନ ଆଉ ସ୍ନାନ କରି ଗଙ୍ଗା ଜଳକୁ ବୋତଲରେ ଆଣି ଫେରିବାକୁ ଲାଗିଲା। ସାଧୁ ମହାରାଜକୁ ଗଙ୍ଗା ଜଳ ବୋତଲଟି ଦେଇଦେଲା। ସାଧୁ ମହାରାଜ ଅଧା ଗଙ୍ଗା ଜଳ ନିଜ ପାତ୍ରରେ ନେଲେ ଆଉ ଅଧା ଗଙ୍ଗା ଜଳ ଭରି ହୋଇଥିବା ବୋତଲଟିକୁ ମାଲା ହାତରେ ଦେଇଦେଲେ। ଝିଅ ମାଲା, ତୋ ହୃଦୟ ଗଙ୍ଗା ଜଳ ପରି ନିର୍ମଳ ଅଟେ।
ମାଙ୍କର କୃପା ସବୁବେଳେ ତୋ ଉପରେ ଥାଉ। ଏଇ ବୋତଲ ଆଉ ଗଙ୍ଗା ଜଳ ନେଇକି ଯା। ଏ ବୋତଲ କୌଣସି ସାଧାରଣ ବୋତଲ ନୁହେଁ। ମତେ ମୋର ଗୁରୁ ଦେଇଥିଲେ, ଆଉ ଆଜି ମୁଁ ତତେ ହିଁ ଦଉଛି। ଏହା ତୋର ଗୁଣ ମୁତାବକ ତୋର ସବୁ ଆବଶ୍ୟକତାକୁ ପୂରଣ କରିବ। ତୋ ଛଡ଼ା ଆଉ କୌଣସି ବ୍ୟକ୍ତିକୁ ଏହାର ଲାଭ ମିଳିବ ନାହିଁ। ଏବେ ତମେ ଯାହା ଚାହୁଁଛ ତାହା ମାଗିନିଅ। ହେ ବୋତଲ, ସାଧୁ ମହାତ୍ମାଙ୍କ ପାଇଁ ଭଲ ବସ୍ତ୍ର ଦେଇଦିଅ। ୟାଙ୍କ କୁଡ଼ିଆକୁ ଭଲ ଘରରେ ପରିବର୍ତ୍ତନ କରିଦିଅ, ଯାହାଦ୍ୱାରା ୟାଙ୍କୁ ବେଶୀ ଗରମ ଆଉ ବର୍ଷାରେ ବେଶୀ କଷ୍ଟ ହବନି। ମାଲାର ଏତିକି କହିବା ମାତ୍ରେ ହିଁ ସାଧୁ ମହାତ୍ମାଙ୍କ ଆଗରେ ସୁନ୍ଦର ବସ୍ତ୍ର ଆସିଗଲା। ତାଙ୍କର କୁଡ଼ିଆ ଗୋଟିଏ ସୁନ୍ଦର ଘରରେ ପରିବର୍ତ୍ତନ ହେଇଗଲା। ଝିଅ, ମୁଁ ସାଧୁ ସନ୍ନ୍ୟାସୀ ଅଟେ। ମୋ ପାଇଁ ତ ସେ କୁଡ଼ିଆ ବହୁତ କିଛି ଥିଲା। ତମର ପରୋପକାରୀ ଭାବନା ମତେ ଅଭିଭୂତ କରିଦେଲା। ଯେତେବେଳେ ମାଗିବାର ପାଳି ଆସିଲା ତ ସେତେବେଳେ ନିଜ ପାଇଁ ନ ମାଗି ମୋ ପାଇଁ ମାଗିଦେଲ। ଏପରି ମଣିଷ ଦୁନିଆରେ ବହୁତ ବିରଳ ଝିଅ। ଏବେ ମୁଁ ତୋ ପାଇଁ ମାଗୁଛି। ହେ ପବିତ୍ର ବୋତଲ, ମାଲା ଝିଅ ପାଇଁ ଧନ ଦୌଲତ, ସୁନା ଚାନ୍ଦି, ହୀରା ମୋତି, ସୁନ୍ଦର ବସ୍ତ୍ର, ଶୃଙ୍ଗାର ସହିତ ସବୁ ଜିନିଷ ଗୋଟିଏ ବାକ୍ସରେ ଭରିକି ପ୍ରକଟ କରିଦିଅନ୍ତୁ। ୟାଙ୍କ ପାଇଁ ଗୋଟିଏ ରଥ ବି ପ୍ରକଟ କରିଦିଅନ୍ତୁ। ସାଧୁ ମହାରାଜା ଏତିକି କହିବା ମାତ୍ରେ ହିଁ ତାଙ୍କର କହିବା ଅନୁସାରେ ସବୁ ଧନ ସମ୍ପତ୍ତି, ଧାତୁ ରତ୍ନ, ବସ୍ତ୍ର ଆଉ ଗୋଟିଏ ସୁନ୍ଦର ରଥ ସାମ୍ନାରେ ପ୍ରକଟ ହୋଇଗଲା। ଯାଅ ଝିଅ, ରଥରେ ପ୍ରକଟ ହୋଇ ସବୁଦିନ ପାଇଁ ଚାଲିଯାଅ। ଭଗବାନ ତୁମର କଲ୍ୟାଣ କରିବେ। ମାଲା ରଥ ଉପରେ ବସିକି ପଳାଇଲା। ସେ ରାଜକୁମାରୀ ପରି ଲାଗୁଥିଲା। ରାସ୍ତାରେ ତାକୁ ଜଣେ ରାଜ୍ୟର ରାଜକୁମାର ଦେବବ୍ରତ ତାଙ୍କୁ ଦେଖିଲେ ତ ତାକୁ ଦେଖିକି ହିଁ ରହିଗଲେ। ମାଲାକୁ ବି ରାଜକୁମାର ବହୁତ ପସନ୍ଦ ଆସିଲେ। ରଥ ଆଗକୁ ପଳାଇଲା। ମାଲା ଯେତେବେଳେ ନିଜ ମାଉସୀଙ୍କର କବାଟ ପାଖରେ ଯାଇ ପହଞ୍ଚିଲା ତ ମାଉସୀ ରଥ ଆଉ ମାଲାକୁ ଦେଖିକି ଚମକି ପଡ଼ିଲେ। ହେ ଭଗବାନ, ତୋର ଲୀଳା ମୋହନ, ମୁଁ ଏ କଣ ଦେଖୁଛି? ତୁ ମାଲାକୁ ରାଜକୁମାରୀ କରେଇଦେଲୁ। ଏ ରଥ, ଏ ଧନ ଦୌଲତ କୋଉଠୁ ଆସିଲା? ମାଲା ନିଜର ମାଉସୀଙ୍କୁ ସବୁ କଥା କହିଲା। ସେତେବେଳେ ମାଉସୀ ସବୁ କଥା ଶୁଣିକି ପୁରାପୁରି ଚମକି ପଡ଼ିଲେ। ଝିଅ, ତୁ ଏ ବୋତଲକୁ ଆହୁରି ମାଗେ, ଆହୁରି ମାଗେ, ଆହୁରି ମାଗେ। ମାଉସୀ, ଏତେ ଲୋଭ ଠିକ୍ ନୁହେଁ। ଏତେ ଧନ ଦୌଲତ ରତ୍ନ ଦ୍ୱାରା ଭରା ବାକ୍ସ ତ ମିଳିଗଲା ନା, ୟାଠୁ ଅଧିକ ଆମକୁ ଆଉ କଣ ଦରକାର? ମାଲା ସେ ବୋତଲକୁ ଗୋଟିଏ ଜାଗାରେ ସୁରକ୍ଷିତ ଭାବେ ରଖିଦେଲା ଆଉ କୌଣସି କାମରେ ବାହାରକୁ ପଳେଇଲା। ମାଉସୀ ନିଜ ଲୋଭକୁ ଆଉ ଦବେଇକି ରଖିପାରିଲେନି। ସେ କୁହୁକ ବୋତଲ ପାଖକୁ ଆସିଲେ। ହେ କୁହୁକ ବୋତଲ, ମତେ ବହୁତ ସାରା ସୁନା ଚାନ୍ଦି ଆଉ ଗହଣା ଦରକାର। ହୀରା ମୋତି ମାଣିକ ପନ୍ନା, ବହୁତ ସାରା ଗହଣା ଧନ ସମ୍ପତ୍ତି ଜଲ୍ଦି ଦେଇଦିଅ। ବୋତଲରେ କିଛି ହଲଚଲ ହେଲାନି। ମାଉସୀ ବୋତଲକୁ ଉଠେଇଲେ ଆଉ ତଳେ ପକେଇଦେଲେ। ବୋତଲ ଭିତରୁ ଆଲୋକ ଆସିଲା ଆଉ ବହୁତ ସାରା କଙ୍କଡ଼ା ବିଛା ବାହାରକୁ ପଳେଇ ଆସିଲା। ଚାରିଆଡେ ବିଛା ହିଁ ବିଛା ଖେଳିଗଲା। ମାଉସୀ ଡରିକି ଡେଇଁବାକୁ ଲାଗିଲେ। ବଞ୍ଚାଅ, ବଞ୍ଚାଅ ମତେ, ବିଛାଙ୍କ କବଳରୁ ବଞ୍ଚାଅ। ହେ ଭଗବାନ, ଧନ ମାଗିଲି ବିଛା ମିଳିଲା, ମତେ କିଛି ବି ଦରକାର ନାହିଁ। ଏତିକିରେ ମାଲା ପଳେଇ ଆସିଲା। ଏହି ସବୁ ଦେଖିକି ସେ ଆଶ୍ଚର୍ଯ୍ୟରେ ପଡ଼ିଗଲା। ଆରେ ମାଲା ଝିଅ, ମତେ ବଞ୍ଚା, ଏସବୁ ବିଛା ମାନଙ୍କଠୁ ମତେ ଦୂରେଇକି ନେଇଯା। ହେ କୁହୁକ ବୋତଲ, ଆପଣ ଏ ବିଛାମାନଙ୍କୁ ନେଇ ଯାଆନ୍ତୁ। ସବୁ ବିଛା ଗୁଡ଼ିକ ଧୀରେ ଧୀରେ ଉଭାନ ହେଇଗଲେ ଆଉ ମାଉସୀଙ୍କ ଦେହରେ ଜୀବନ ପଶିଗଲା। ଏତିକିରେ ରାଜାଙ୍କର ଜଣେ କର୍ମଚାରୀ ନାଲି କପଡ଼ାରେ ଘୋଡ଼ା ହୋଇଥିବା ଗୋଟିଏ ଥାଳି ନେଇକି ଆସିଲା। ଆମ ରାଜ୍ୟର ରାଜକୁମାର ଆପଣଙ୍କ ଝିଆରୀ ମାଲାର ହାତକୁ ମାଗିଛନ୍ତି, ଏଇ ଭାର ବି ପଠେଇଛନ୍ତି। ଆପଣ ୟାକୁ ସ୍ୱୀକାର କରନ୍ତୁ। ହଁ ହଁ, ମୁଁ ରାଜି ଅଛି। ମାଉସୀ ସେ ବିବାହ ଘରର ଭାରକୁ ସ୍ୱୀକାର କରିନେଲେ ଆଉ ଏହାପରେ ମାଲାର ବିବାହ ଘର ସେ ରାଜକୁମାରଙ୍କ ସହିତ ହୋଇଗଲା। ମାଲା ରାଜକୁମାରଙ୍କ ସହିତ ସୁଖମୟ ଜୀବନ ବିତେଇବାକୁ ଲାଗିଲା।